ସତ୍ୟଜିତ ମିଶ୍ର, ଘର ଭଟସାହି।
କ'ଣ ଘଟଣା କ'ଣ, କାହିଁକି ଏସପି ଅଫିସ ଆସିଛନ୍ତି?
ମୁଁ ଗତ 2.5 ବର୍ଷ ହେଲା ମୋଠୁ ଆମ ଘର ପାଖରେ ଯେଉଁ ନଦୀଗାଁ ମୁନନ ଦାସ, ସେ ମୋଠୁ 3,20,000 ଟଙ୍କା ନେଇଥିଲା ଫରେଷ୍ଟ ଗାର୍ଡ଼ ଚାକିରି କରିଦେବ ବୋଲି। କିନ୍ତୁ 2.5 ବର୍ଷ ହେଇଗଲାଣି, ଏମିତିକି ପିଲା ଜଏନିଂ ପାଇଗଲେଣି ଫରେଷ୍ଟ ଗାର୍ଡ଼ରେ, ସେ କୌଣସି ପ୍ରକାର ଚାକିରି କରୁନାହାନ୍ତି କି ମୋ ଠୁ ପଇସା ନେଇଥିଲେ ମୋତେ ରିଟର୍ଣ୍ଣ ବି କରୁନାହାନ୍ତି। ଆଉ ମୁଁ ତାଙ୍କୁ କହିଲା ବେଳକୁ କି ମୋତେ ପଇସାଟା ରିଟର୍ଣ୍ଣ ଦିଅ, ସେ ମୋତେ ଦେଉନାହାନ୍ତି। କେବଳ ଆଜିକାଲି ଏମିତି କହି ମୋତେ ଠକଉଛନ୍ତି। ମୁଁ ଦୁଇଥର ମଧ୍ୟ ଏସ୍ଓଜି, ତାଙ୍କର ଏସ୍ଓଜି କ୍ୟାମ୍ପ ଚନ୍ଦକାରେ ତାକୁ ଦେଖା କରିବାକୁ ଯାଇଥିଲି, କିନ୍ତୁ ମୋତେ ପଇସା ନ ଦେଇ ସେ ଏମିତି ମୋତେ ଆଜିକାଲି ଏମିତି ଠକଉଛନ୍ତି। ମୁଁ ନିକଟସ୍ଥ ଥାନା ଯେଉଁ ଧୂସୁରୀ ଥାନାରେ ମଧ୍ୟ ତା ନାଁରେ ଏଫଆଇଆର୍ ଦେଇଥିଲି। ଏଫଆଇଆର୍ ଦେବାର ଗୋଟେ ମାସ ପରେ ତା ନାଁରେ ଧୂସୁରୀ ପୋଲିସ କେସ୍ କଲେ। କେସ୍ ହେବାର 2 ମାସ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ କ'ଣ ପାଇଁ ଆରେଷ୍ଟ କରାଯାଉନି? ଯଦି ପୁଲିସ ଏଠି ମାନେ ସାଧାରଣ ମଣିଷମାନଙ୍କର ଯଦି ପୁଲିସ ଏଠି ମତଲବ ରକ୍ଷକ ନ ହୋଇ ଯଦି ଭକ୍ଷକ ସାଜିବ, ସାଧାରଣ ଲୋକ କ'ଣ ନ୍ୟାୟ ପାଇବେ? ଆପଣଙ୍କ ଜରିଆରେ ମାଧ୍ୟମରେ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି କି ଉପଯୁକ୍ତ ଦୋଷୀ ଯିଏ ତାକୁ କଠୋରରୁ କଠୋର ଦଣ୍ଡ ଦେବେ, ଯାହାଫଳରେ କି ଆଗାମୀ ଦିନରେ ଏମିତି କେହି ବି କରିବା ପୂର୍ବରୁ 10 ଥର କି 100 ଥର ଭାବିବାକୁ ଚେଷ୍ଟା କରିବେ। ମୁଁ ସାର୍ଙ୍କୁ ମଧ୍ୟ ଦେଖା କରିବାକୁ ଆସିଛି, ଏସ୍ପି ସାର୍ଙ୍କୁ, ଏ ବାବଦରେ କି ମୁଁ କେସ୍ ରେଜିଷ୍ଟର ହୋଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ କ'ଣ ପାଇଁ କି
ଆପଣ ଆଗେ ଯେଉଁ ପଇସା ଦେଇଥିଲେ, ପଇସା କାହିଁକି ଦେଇଥିଲେ ଆକ୍ଚୁଆଲି?
ଆଜ୍ଞା। ସିଏ ମୋଠୁ ଗୋଟେ ଫ୍ରଡ଼୍ କରିକି ମାନେ ଫସେଇକି ପଇସାଟା ନେଇଗଲା ମୋ ଥ୍ରୁ କି
ଚାକିରି କରିବା ପାଇଁ ଆପଣ ଦେଇଥିଲେ?
ଆଜ୍ଞା, ସେ ନେଇଯାଇଥିଲା ମୋଠୁ ଠକେଇକି। ମୁଁ ଫରେଷ୍ଟ ଚାକିରି ପାଇଁ ନେଇଯାଇଥିଲା, ଫରେଷ୍ଟ ଗାର୍ଡ଼ ପାଇଁ।
ଚାକିରି କରିଥିଲେ? କେତେ ଟଙ୍କା?
3,20,000 ଟଙ୍କା। ହଁ, ନେଇଯାଇଥିଲା। ମୁଁ ଏସ୍ପି ସାର୍ଙ୍କ ପାଖକୁ ଆସିଛି କି ସାର୍ ମୋ ଅନୁରୋଧ ରଖିବେ ଏବଂ ମୋତେ ଲାଗୁଛି ସାର୍ ମୋର ଅନୁରୋଧ ରଖିକି ଉପଯୁକ୍ତ ଦୋଷୀକି ଦଣ୍ଡ ଦେବା ସହିତ ମୋତେ ନ୍ୟାୟ ଦେବେ। ନହେଲେ ମୋର ଗୋଟିଏ ରାସ୍ତା, ମୁଁ ଆତ୍ମହତ୍ୟା ଛଡ଼ା ଆଉ କୌଣସି ବାଟ ବି ବାଛି ପାରିବି ନାହିଁ, କେବଳ ସେଇଟା। କାହିଁକିନା ମୁଁ ମେଣ୍ଟାଲି ବହୁତ ହାରାସ ହୋଇସାରିଛି, ମେଣ୍ଟାଲି ସହିତ ଫିଜିକାଲି। ମୁଁ ତାକୁ ଦେଖା କରିଛି ଦୁଇଥର ମଧ୍ୟ, 2ରୁ 3 ଥର ଯାଇକି ଭୁବନେଶ୍ୱର ମଧ୍ୟ ଆଉ ଏସ୍ଓଜି କ୍ୟାମ୍ପ ପାଖରେ ତାକୁ ଦେଖା କରିକି ଆସିଛି, କିନ୍ତୁ କୌଣସି ମଧ୍ୟ ମୋର ଏପର୍ଯ୍ୟନ୍ତ ମୁଁ ନ୍ୟାୟ ପାଇପାରୁନାହାନ୍ତି। ମୁଁ ଲାଷ୍ଟକୁ ଆସିଛି ଏସ୍ପି ସାର୍ଙ୍କୁ ଦେଖା କରିବା ପାଇଁ, ଯାହା ସାର୍ ମୋତେ ନ୍ୟାୟ ଦେବେ, ନହେଲେ ନାହିଁ।